ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ, ଓମ୍ ନମଃ ଶିବାୟ, ହ୍ୟାପି ସୋମବାର। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଗାଧେଇକି ଆସି ସାରିଛି। ଏବେ ଫୁଲ କିଛି ମୁଁ ତୋଳି ଆଣିଛି। ଏବେ ମାଳ ତିଆରି କରିବା ଗୋଟେ ଶିବ ଭଗବାନଙ୍କ ପାଇଁ। ଦେଖନ୍ତୁ, ମୁଁ ଏଇଠି ଫୁଲ ସବୁ ତୋଳି ଆଣିଛି। ୟାକୁ ଏବେ ମୁଁ ମାଳ ଗୋଟେ ପ୍ରସ୍ତୁତ କରିବି। ତାପରେ ମୁଁ ତୋଳି ଆଣିଛି, ଏବେ ଆମେ ମାଳ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଇଟା ଭିଡ଼ିଓ କରିବା ଆଗରୁ ଏତିକି ତିଆରି କରିସାରିଛି। ଆହୁରି ଦେଖନ୍ତୁ, ଏବେ ତିଆରି କରୁଛି। ଫୁଲ ଏଇଠି ଆମ ତଳେ ହେଇଥିଲା ଗୋଟେ ଗଛରେ। ମୁଁ ଆଜି ନ ଶୋଇକି ଜଲ୍ଦି ଉଠିକି ଯାଇକି ଫୁଲ ସବୁ ତୋଳି ଆଣିଛି, କାରଣ ସବୁ ଲୋକମାନେ ନେଇଯାଉଛନ୍ତି। ଆଉ ମୋର ଯେହେତୁ ଆଜି ଗୋଟେ ସୋମବାର ମାଳ କରିବାର ଥିଲା, ସେଥିପାଇଁ ମୁଁ ବେଣୁସୁ ଉଠି ଫୁଲ ତୋଳି ଆଣିଛି। ଦେଖନ୍ତୁ, ଆପଣ ଏଇ ଭାବରେ ମାଳ ତିଆରି କରିବେ, ବହୁତ ଶୀଘ୍ର ହେବ ଆଉ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଆପଣଙ୍କୁ ଫୁଲମାଳଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ସେଥିପାଇଁ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। କମେଣ୍ଟରେ ନିହାତି ହର ହର ମହାଦେବ ଲେଖିଦେବେ। ଦେଖନ୍ତୁ, ମୁଁ ଆମ ମହାଦେବଙ୍କ ପାଇଁ ଗୋଟେ ଫୁଲମାଳ ତିଆରି କରୁଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖନ୍ତୁ, ମୋ ଝିଅ ଏଠି ପତ୍ରରେ ଲାଗୁଛି। ସିଏ ଛୋଟ ପିଲା, ଖାଲି ବଦମାସ ହେଉଛି, ଏଠି ଲାଗୁଛି, ସେଠି ଲାଗୁଛି। ତା ବାପାଙ୍କୁ ରୋଷେଇ କରି ଦେଇ ଦେଇକି ଡ୍ୟୁଟି ସେ ପଳାଇଲେ। ତାପରେ ଆମେ ଏବେ ବସି ଫୁଲମାଳ ତିଆରି କରୁଛୁ। କରିସାରିଲା ପରେ ମନ୍ଦିର ଯିବୁ। ମୁଁ ମୁଣ୍ଡରେ ନଟା ବି ଛଡ଼େଇ ନାହିଁ, ସେମିତି ଅଛି, ସେମିତି ହିଁ ମନ୍ଦିର ଯିବି। କାରଣ ଶିବ ମନ୍ଦିର ନଟା ଛଡ଼େଇ ଯାଆନ୍ତିନି, ମୋ ମାଆ କହୁଥିଲେ। ସେଥିପାଇଁ ମୁଁ ଆଜି ନଟା ଛଡ଼େଇବିନି, ସେମିତି ଯିବି। ଆପଣମାନଙ୍କର କ'ଣ ମତାମତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଫୁଲମାଳଟି ଦେଖନ୍ତୁ, ଏମିତି ଛୁଞ୍ଚିରେ ସବୁ ଫୁଲ 8-10ଟା ଖଣ୍ଡେ ଫୁଲ ଲଗେଇକି ତାପରେ ଦେଖିବେ, ବହୁତ ଶୀଘ୍ର ମାଳଟା ହେଇଯିବ। ଦେଖନ୍ତୁ, ମୋତେ ତ ପ୍ରାୟ 10 ମିନିଟ୍ ସମୟ ଲାଗିଲା ତିଆରି କରିବା ପାଇଁ। ମୁଁ ଝିଅ ବେଳେ ବହୁତ ଫୁଲମାଳ ତିଆରି କରିଛି। ଆମ ହନୁମାନ ମନ୍ଦିର ଆମ ଘର ପାଖରେ ବହୁତ ଫୁଲମାଳ ତିଆରି କରିଥିଲି। ଆଉ ମନ୍ଦିରକୁ ବି ମୁଁ ସବୁବେଳେ ମାଳ ତିଆରି କରିକି ନେଇକି ଯାଇ ଯିବା ପାଇଁ ପସନ୍ଦ କରେ। କିଣା ମାଳ ତ ମିଳୁଛି, କିନ୍ତୁ ଏଟା ଯେଉଁ ତିଆରି କରିକି ନେବାରେ ଯେଉଁ ସ୍ନେହ ଶ୍ରଦ୍ଧା ଥାଏ, ଭଲ ପାଇବା, ସେଇଟା କିଣା ଫୁଲ ମାଳରେ କ'ଣ ଥାଏ ନା? ସେଥିପାଇଁ ମୁଁ ଚେଷ୍ଟା କରେ ସବୁବେଳେ ଘରୁ ତିଆରି କରିକି ନେବା ପାଇଁ। ଆପଣଙ୍କୁ ଫୁଲମାଳଟି କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଆଉ ହଁ, କାଲି ପୁଣି ମୁଁ ଆର ପାର୍ଟ 2 ବି ଭିଡ଼ିଓ ଗୋଟେ ବନେଇବି, ମାନେ ଭଗବାନଙ୍କୁ କେମିତି ଦିଆହେଲା ମୋ ଫୁଲମାଳ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୁଁ ବହୁତ ସ୍ନେହରେ ଭଗବାନଙ୍କ ପାଇଁ ବନେଇଛି ଫୁଲମାଳଟି। ଆଉ ମୁଁ ନେଇକି ଯିବି ମନ୍ଦିର, ନନା ଭଗବାନଙ୍କୁ ବି ଦେବେ, ଚଢ଼େଇବେ ଫୁଲମାଳଟି, ଆପଣମାନେ ଦେଖିବେ। ଦେଖନ୍ତୁ, ଏତିକି ମୋର ହେଇଗଲାଣି, ଅଲରେଡ଼ି ତିଆରି କରିସାରିଲିଣି। ଏବେ ସରିବା ଉପରେ ହେଲାଣି। ସାରି ସାରିକି ଆପଣମାନଙ୍କୁ ଦେଖେଇବି। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଦନା ମୃତ୍ୟୁମୁଖେ ତନମୃତା। ॐ ତ୍ରୟମ୍ବକं ୟଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଦନା ମୃତ୍ୟୁମୁଖେ ତନମୃତା। ॐ ତ୍ରୟମ୍ବକं ୟଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଦନା ମୃତ୍ୟୁମୁଖେ ତନମୃତା। ଦେଖନ୍ତୁ, ମୋ ଫୁଲମାଳ ଏବେ ସରିବା ପାଖାପାଖି ହେଇଗଲାଣି। ଏବେ ତିଆରି ସରିଲାଣି ଫୁଲମାଳ। ତାପରେ ଫାଇନାଲି ଆପଣମାନଙ୍କୁ ଦେଖାଉଛି ଫୁଲମାଳଟି କେମିତି ଲାଗୁଛି। ଆଉ ହଁ, ନିହାତି ସେକେଣ୍ଡ ଭିଡ଼ିଓଟା ବି ଦେଖିବେ, ଭଗବାନଙ୍କୁ କେମିତି ଫୁଲମାଳଟା ଦିଆହେଲା। ଦୟାକରିକି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ୱାଚ୍ କରନ୍ତୁ ଆଉ ଗୋଟେ କମେଣ୍ଟରେ ନିହାତି ହର ହର ମହାଦେବ ଲେଖନ୍ତୁ। ଦେଖନ୍ତୁ, ଫୁଲମାଳଟି ଫାଇନାଲି ଶେଷ ହେଇଗଲା। ମୁଁ ତ ପୁରା ବହୁତ ଖୁସି ଅଛି, ଭଗବାନଙ୍କୁ କେମିତି ନେଇକି ଦେବି ଫୁଲମାଳ। ଦେଖନ୍ତୁ, ଫାଇନାଲି ମୋର ଫୁଲମାଳ ରେଡ଼ି।
ମୋ ଶିବଶଙ୍କର ପାଇଁ ମୁଁ ନିଜ ହାତରେ ଆଜି ଫୁଲମାଳ ତିଆରି କରିଛି। ମୁଁ ବହୁତ ଖୁସି ଅଛି। ଦେଖନ୍ତୁ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ। ତ ଗୋଟେ ହାତରେ ମୋବାଇଲ ଧରି ହେଉନାହିଁ ଠିକ୍ସେ, ମୁଁ ସେଇଥିପାଇଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି ସେଇଠି ରଖିକି। ଦେଖନ୍ତୁ, ଏଇଟା ହେଲା ଫାଇନାଲି ଫୁଲମାଳ। ରହୁଛି, ଜୟ।